ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି ଅନଲାଇନ୍। ନମସ୍କାର, କ୍ଲାସେସ୍, ଅନଲାଇନ୍ MB classes ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍। ଆଜି ପିଲେ ଆମେ ଏକ ସୁନ୍ଦର କ୍ଲାସ୍ କରିବା। ଆମେ ଅନେକ କ୍ଲାସ୍ କରିଛନ୍ତି, ଅନେକ ପ୍ରାକ୍ଟିକାଲ ମଧ୍ୟ କରିଛନ୍ତି। ଆଜି ଏକ ନିଆରା କ୍ଲାସ୍, ଯାହା ଆପଣଙ୍କୁ ବହୁତ ମଧ୍ୟ ଶିକ୍ଷା ଦେଇପାରିବ। ତେବେ ଆଜିର କ୍ଲାସ୍ ହେଉଛି ପିଲେ, ଆମର ଆଭ୍ୟନ୍ତରୀଣ ଅଙ୍ଗ ବିଷୟରେ ଆମେ ଅଧ୍ୟୟନ କରିବା, ଯାହାକୁ କହନ୍ତି ଇଣ୍ଟରନାଲ ଅର୍ଗାନ। ମୋର ଆଭ୍ୟନ୍ତରୀଣ ଅଙ୍ଗ ଅଛି, ବାହ୍ୟ ଅଙ୍ଗ ଅଛି, ଆପଣମାନଙ୍କର ମଧ୍ୟ। ଏଇ ବାହ୍ୟ ଅଙ୍ଗକୁ ପିଲେ ଆମେ ଦେଖିପାରୁଛନ୍ତି, ସେ ହାତ ହଉ, ସେ ଗୋଡ଼ ହଉ, ମୁଣ୍ଡ ହଉ, ଆଖି ହଉ। ତେବେ ଆଜିର ମୋ କ୍ଲାସ୍ ହେଉଛି ସ୍ପେଶିଆଲ କ୍ଲାସ୍, ଯେଉଁ କ୍ଲାସ୍ ମାଧ୍ୟମରେ ଆମେ ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗକୁ ଦେଖିପାରିବା। ସତରେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି? ମୁଁ ମୋ ଆଭ୍ୟନ୍ତରୀଣ ଅଙ୍ଗ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ହଁ, ଆପଣମାନେ ଦେଖିବାକୁ ରାଜି ଅଛନ୍ତି? ସତରେ ଅଛନ୍ତି? ଏବେ ମୁଁ ମୋ ଶରୀରର ଗୋଟି ଗୋଟି କରି ଆଭ୍ୟନ୍ତରୀଣ ଅଙ୍ଗକୁ ମୁଁ ଦେଖିବାକୁ ଚାହୁଁଛି।
Are you afraid of the dark?
ଆମେ ସେ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ଦେଖିବା ନା। ଏବେ ମୋ ଆଖି ଆଗରେ ଶରୀରର ସବୁ ଆଭ୍ୟନ୍ତରୀଣ ଅଙ୍ଗ ଗୋଟି ଗୋଟି କରି ପ୍ରିୟ ଦେଖାଯାଉଛି। ଏବେ ଦେଖିବା ଆମ ଶରୀରରେ କେଉଁଠି କେଉଁ ଆଭ୍ୟନ୍ତରୀଣ ଅଙ୍ଗ ଅଛି। ଯେମିତି ମୋ ଶରୀରରେ ରହିଛି, ସେଇଭଳି ଆପଣଙ୍କ ଶରୀରରେ ମଧ୍ୟରେ ଅଛି। ଏବେ ଦେଖିଦେବା ଆମ ଶରୀରରେ କେଉଁଠି ଆଭ୍ୟନ୍ତରୀଣ କି ଅଙ୍ଗ ରହିଛି। ନାଇଁ ପିଲେ, ଏବେ ଦେଖିଦେବା। ଏହା ହେଉଛି ପିଲେ ସେଇ ଶରୀର, ଯେଉଁ ଶରୀର ମାଧ୍ୟମରେ ଆମେ ଗୋଟି ଗୋଟି କରି ଆଭ୍ୟନ୍ତରୀଣ ଅଙ୍ଗକୁ ଚିହ୍ନଟ କରିବା। ଆମେ ଆଭ୍ୟନ୍ତରୀଣ ଅଙ୍ଗକୁ ଗୋଟି ଗୋଟି କରି ଚିହ୍ନଟ କରିବା। ଏହା ହେଉଛି ହେଡ୍। ହେଡ୍ର ହେଉଛି ଏହା ହିଁ ସ୍କଲ୍ ପାର୍ଟ। ତେବେ ଏଇ ହେଡ୍ର ଆମେ ଦେଖିବା, ଏହା ହେଉଛି ଆଇ ଏବଂ ଇଏ ହେଉଛି ନୋଜ୍, ଇଏ ହେଉଛି ଆଇ ଏବଂ ଇଏ ହେଉଛି ମାଉଥ୍ ପାର୍ଟ, ଯେଉଁଥିରେ ଆମର ଟିଥ୍ ଅଛି। ତେବେ ଆମେ ଯେଉଁ ଆଭ୍ୟନ୍ତରୀଣ ଅଙ୍ଗ, ଯେଉଁ ଇଣ୍ଟରନାଲ ଅର୍ଗାନ୍ସ, ତାହାକୁ ଦେଖିବା। ଏହା ହେଉଛି ପିଲେ ଟ୍ରାକିଆ। ଏହା ହେଉଛି ଟ୍ରାକିଆ। ମୋର ଅଛି, ଆପଣଙ୍କର ମଧ୍ୟ ଅଛି। ଏବଂ ଏଇଠୁ ଆସିଲା ପରେ ଧୀରେ ଏହା ହେଉଛି ପିଲେ ଏଇ ଯେଉଁ ଅର୍ଗାନଟି, ଏଇ ଯେଉଁ ମସ୍କୁଲାର ଅର୍ଗାନ, ଏହା ହେଉଛି ହାର୍ଟ। କ'ଣ ପିଲେ? ହାର୍ଟ, ଯାହାକୁ ହୃତ୍ପିଣ୍ଡ ବୋଲି କହନ୍ତି। ତେବେ ଏ ହାର୍ଟର ବୋଥ୍ ସାଇଡ଼୍ରେ ହିଁ ରହିଛି। ଦେଖ ପିଲେ, ଏହା ହିଁ ଲଙ୍ଗସ୍, ଫୁସଫୁସ, ଯାହା ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି। ତେଣୁ ଏ ଲଙ୍ଗସ୍ ସାହାଯ୍ୟରେ ଆମ ଶରୀରର ଶ୍ୱାସକ୍ରିୟା ହେଇଥାଏ। ତାପରେ ପରେ ପିଲେ ଏଇ ଯେଉଁ ଏଲିମେଣ୍ଟାରୀ କାନାଲ ପିଲେ ଗ୍ରୋଥ୍ ହୋଇଥାଏ। ଏ ଏଲିମେଣ୍ଟାରୀ କ୍ୟାନାଲ ଆସିକି ଶେଷ ମୁଣ୍ଡରେ ଏହା ହିଁ ପିଲେ ଗୋଟେ ଥଳି ଭଳିଆ ଥାଏ, ଯାହାକୁ ଆମେ ଷ୍ଟୋମାକ୍ ବୋଲି କହିଥାନ୍ତି। ଆମେ ଖାଉଥିବା ଖାଦ୍ୟ ଏଇ ଏଲିମେଣ୍ଟାରୀ କାନାଲ ଖାଦ୍ୟ ନଳୀ ଦେଇ ଆସି ପିଲେ ଏଇଠି ଗୋଟେ ଓସାରିଆ ଅଂଶରେ ଥାଏ, ତାହାକୁ କହନ୍ତି ଆମେ ଷ୍ଟୋମାକ୍ ବା ପାକସ୍ଥଳୀ। ଆମେ ଖାଉଥିବା ଖାଦ୍ୟ ଏଇଠାରେ ହିଁ ହୁଏ, ଏଇଠାରେ ହିଁ ହଜମ ପ୍ରକ୍ରିୟାରେ ହୋଇଥାଏ। ଧୀରେ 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 ତାପରେ ଶେଷ ଆଡ଼କୁ ଆସିଥାଏ। ତେବେ ଏଇଠି ଆମେ ଆଉ ଗୋଟେ ଗ୍ଲାଣ୍ଡ ଜାଣିବା। ଏହା ହେଉଛି ପିଲେ ଲିଭର। କ'ଣ ପିଲେ? ଲିଭର, ଯାହାକୁ ଓଡ଼ିଆରେ ଯକୃତ ବୋଲି କହନ୍ତି। ଏଇ ଲିଭର, ଏହାର ମଧ୍ୟ ଆମ ଖାଦ୍ୟ ହଜମ ପ୍ରକ୍ରିୟାରେ ମଧ୍ୟ ରୋଲ୍ ଅଛି। ଏହା ହିଁ ଶରୀର ହେଉଛି ସବୁଠୁ ବଡ଼ ଗ୍ଲାଣ୍ଡ। ଲିଭର ଗ୍ଲାଣ୍ଡ ହେଉଛି ଲାର୍ଜେଷ୍ଟ ଗ୍ଲାଣ୍ଡ। ତେଣୁ ଏହାର ମଧ୍ୟ ଶରୀର ପାଇଁ ଅନେକ କାର୍ଯ୍ୟ ରହିଛି। ତ ତାପରେ ପରେ ପିଲେ ଆମେ ଦେଖିବା, ଏହା ହିଁ ହେଉଛି ପାନକ୍ରିଆଟିକ୍ ଗ୍ଲାଣ୍ଡ, ଯାହା ଇନ୍ସୁଲିନ୍ ସିକ୍ରେସନ୍ କରେ, ଯାହା ଶରୀରରେ ରକ୍ତରେ ଥିବା ଗ୍ଲୁକୋଜର ପରିମାଣକୁ, ଶର୍କରାର ପରିମାଣକୁ ଠିକ୍ କରିଥାଏ। ଏହା ହିଁ ପିଲେ ହେଉଛି ପାନକ୍ରିଆଟିକ୍ ଗ୍ଲାଣ୍ଡ। ପରେ ପରେ ପିଲେ ଆମେ ଯିବା, ଆସିଲେ ଏଇ ଯେଉଁ ଏଲିମେଣ୍ଟାରୀ କ୍ୟାନାଲ ବା ଯେଉଁ ଖାଦ୍ୟ ନଳୀଟି ଧୀରେ ଧୀରେ ଶେଷ ଭାଗରେ ଅନେକ ଅଂଶରେ ଏମିତି ଗୁଡ଼େଇ ହେଇକି ରହିଥାଏ। ଏହା ହେଉଛି କ୍ଷୁଦ୍ରାନ୍ତ୍ର ବା ସ୍ମଲ୍ ଇଣ୍ଟେଷ୍ଟାଇନ୍, ଯାହାକୁ ତୁମେ ଜାଣ। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ମଧ୍ୟ ଖାଦ୍ୟ ହଜମ ହୋଇଥାଏ ଏବଂ ଖାଦ୍ୟର ମଧ୍ୟ ଅବଶୋଷଣ ହୋଇଥାଏ। ପରେ ପରେ ଏହା ହେଉଛି ପିଲେ ଲାର୍ଜ ଇଣ୍ଟେଷ୍ଟାଇନ୍। ଏହା ହେଉଛି କ'ଣ ପିଲେ? ଲାର୍ଜ ଇଣ୍ଟେଷ୍ଟାଇନ୍। ଟିକେ ଓସାରିଆ ଥାଏ, ଯାହାକୁ ଓଡ଼ିଆରେ ବୃହଦନ୍ତ ବୋଲି କହନ୍ତି। ଏଠାରେ ପିଲେ କ'ଣ ହୁଏ ନା ଜଳର ଅବଶୋଷଣ ହୋଇଥାଏ ମଧ୍ୟ। ଏଠାରେ ଯେଉଁ ଖାଦ୍ୟ ହଜମ ହେଇସାରିଲା ପରେ ଯେଉଁ ବଳକା ଅଂଶ, ତାହା ପିଲେ ଏଠାରେ ଷ୍ଟୋର ହେଇକି ରହିଥାଏ ଏଇ ଜାଗାରେ, ଯାହା ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍। ପରବର୍ତ୍ତୀ ଅବସ୍ଥାରେ ଏଇ ଲାର୍ଜ ଇଣ୍ଟେଷ୍ଟାଇନ୍ ଶେଷକୁ ଆସିକି ଆନସ୍ ସହିତ କନେକ୍ସନ୍ ହୋଇଥାଏ, ଆନସ୍ ମଳଦ୍ୱାର ସହିତ ସଂଯୋଗ ହୋଇଥାଏ। ତେବେ ଆଉ ଗୋଟେ ପିଲେ ଏଠି ଅର୍ଗାନ ରହିଛି, ସେ ଅର୍ଗାନକୁ ଆମେ ଦେଖିଦେବା। ଏ ଅର୍ଗାନ ମଧ୍ୟ ହେଉଛି, ଏହା ହିଁ ହେଉଛି ପିଲେ କ'ଣ? କିଡନୀ, ଯାହା ବୃକକ। ଉଭୟ ପାର୍ଶ୍ୱରେ ଦୁଇଟି କିଡନୀ ଅଛି, ସୀମ ମଞ୍ଜି ଭଳି କିଡନୀ ଅଛି। ତାହା ମଧ୍ୟ ସଂଯୋଗ ହେଇଛି ଏକ ନଳୀ ଦ୍ୱାରା, ଯାହା ହେଉଛି ଆସିକି ଏହା ହିଁ ପଡ଼ିଥାଏ ୟୁରିନାରୀ ବ୍ଲାଡର।
ଏହା ହେଉଛି ପିଲେ ୟୁରିନାରୀ ବ୍ଲାଡର, ଏହା ହେଉଛି ୟୁରିନାରୀ ଟ୍ରାକ୍। ଏ ୟୁରିନାରୀ ବ୍ଲାଡରରେ ହିଁ ୟୁରିନ୍ ବା ପରିସ୍ରା ଠୁଳ ହେଇ ରହିଥାଏ। ଏହା ଯେତେବେଳେ ପୂର୍ଣ୍ଣ ହୋଇଥାଏ, ସେତେବେଳେ ଏହା ପରିସ୍ରା ଆକାରରେ ବାହାରକୁ ନିର୍ଗତ ହୋଇଥାଏ। ତେବେ ପିଲେ, ଏହା ଥିଲା ଆମ ଶରୀରର ଯେଉଁ ଇଣ୍ଟରନାଲ ଅର୍ଗାନ, ଯେଉଁ ଆଭ୍ୟନ୍ତରୀଣ ଅଙ୍ଗ। ମୁଁ ଗୋଟି ଗୋଟି କରି ତୁମମାନଙ୍କୁ ଦେଖେଇଲି, ତାର ଫଙ୍କସନ୍ ମଧ୍ୟ ମୁଁ କହିଲି। ହାର୍ଟର ମୁଖ୍ୟ କାମ ହେଲା ଶରୀରରେ ରକ୍ତ ସଞ୍ଚାଳନ କରିଥାଏ। ଆମ ଶରୀରରେ ଯେଉଁ ରକ୍ତ ଯାହା ଖାଦ୍ୟକୁ ପରିବହନ କରିଥାଏ ଗୋଟିଏ ପାର୍ଟରୁ ବିଭିନ୍ନ ପାର୍ଟକୁ, ଏ ହ୍ୟାଣ୍ଡକୁ ଏବଂ ବଡ଼ିର ଲୋଅର ପୋର୍ସନକୁ ଏବଂ ବଡ଼ିର ଅପର ପୋର୍ସନକୁ। ଏହା ହେଉଛି ହାର୍ଟ, ଗୋଟେ ମାଂସାଳ ଯନ୍ତ୍ର ଯାହା ଦୁକ୍ ଦୁକ୍ ହୋଇଥାଏ। ବି ହାର୍ଟ ବିଟ୍ ଅଛି। ଏଇ ହାର୍ଟରୁ ଅନେକ ରକ୍ତବାହୀ ନଳୀ ବାହାରିଛି, ଯାହାକୁ ଆମେ କହନ୍ତି ଆର୍ଟେରୀ ବୋଲି କହନ୍ତି, ଧମନୀ ଏବଂ ଶିରା ବୋଲି କହନ୍ତି। ଏଗୁଡ଼ିକ ପିଲେ ହିଁ ଧମନୀ ଆଉ ଶିରା। ଏ ଧମନୀ ଏବଂ ଶିରା ମାଧ୍ୟମରେ ରକ୍ତ ଶରୀର ଭିତରକୁ ମଧ୍ୟ ପ୍ରବେଶ କରୁଛି ଏବଂ ଶରୀରକୁ ମଧ୍ୟ ରକ୍ତ ବାହାର ହେଉଛି। ଏଇ ଯେଉଁ ଏହା ହେଉଛି ପିଲେ ରକ୍ତ ନଳୀ। ଏଇ ରକ୍ତ ନଳୀ ମାଧ୍ୟମରେ ରକ୍ତ ବିଭିନ୍ନ ଅଙ୍ଗରୁ ଏଇ ହାର୍ଟକୁ ପ୍ରବେଶ କରୁଛି ଏବଂ ରକ୍ତନଳୀ ମାଧ୍ୟମରେ ମଧ୍ୟ ହାର୍ଟରୁ ରକ୍ତ ଶରୀରର ବିଭିନ୍ନ ଅଂଶକୁ ଯାଉଛି। ତେଣୁ ଏହା ହିଁ ମୁଖ୍ୟ ଅଙ୍ଗ, ମେନ୍ ଅର୍ଗାନ, ଯାହାକୁ ବୋଲେ କହୁଛନ୍ତି ହାର୍ଟ, ପମ୍ପିଂ ଅର୍ଗାନ। ସେହିପରି ଏହା ହେଉଛି ଲଙ୍ଗସ, ଫୁସଫୁସ, ଯାହା ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ଯେଭଳି ଆମର ନିଶ୍ୱାସ ପ୍ରଶ୍ୱାସ ହେଉଛି, ଏହା ଦ୍ୱାରା ହିଁ ସମ୍ଭବ। ଏଇଭଳି ପିଲେ, ଆମେ ଶରୀରର ସବୁ ଯେତିକି ଆଭ୍ୟନ୍ତରୀଣ ଅଙ୍ଗ ଅଛି, ପ୍ରାୟ ଆଭ୍ୟନ୍ତରୀଣ ଅଙ୍ଗକୁ, ମେନ୍ ମେନ୍ ଆଭ୍ୟନ୍ତରୀଣ ଅଙ୍ଗକୁ ମୁଁ ତୁମମାନଙ୍କୁ ଦେଖେଇଦେଲି। ଏହା ଯେଭଳି ଭାବରେ ରହିଛି, ତୁମ ଶରୀର ମଧ୍ୟ ଠିକ୍ ସେଇଭଳି ଏସବୁ ଆଭ୍ୟନ୍ତରୀଣ ଅଙ୍ଗ ଖଞ୍ଜି ହୋଇ ରହିଛି। ମୋ ଶରୀରରେ ରହିଛି ଆଉ ତୁମମାନଙ୍କ ଶରୀର ମଧ୍ୟରେ ରହିଛି। ତେବେ ଏ ଆଭ୍ୟନ୍ତରୀଣ ଅଙ୍ଗର କାମ ବହୁତ ଅମୂଲ୍ୟ କାମ। ଯେଉଁ ଆଭ୍ୟନ୍ତରୀଣ ଅଙ୍ଗ ଯୋଗୁଁ ଏ ଶରୀର ରହିଛି, ଆମେ ଖାଉଛନ୍ତି, ଆମେ ପଢ଼ୁଛନ୍ତି, ଆମେ ଚାଲୁଛନ୍ତି। ତେଣୁ ଆମେ ସମସ୍ତେ ଏ ଆଭ୍ୟନ୍ତରୀଣ ଅଙ୍ଗର ଯତ୍ନ ନେବା ଉଚିତ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଏଇଭଳି ଅନେକ ନୂତନ ଶିକ୍ଷଣ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much, have a nice day, bye bye.
ଆପଣଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ମୋର ଭିଡ଼ିଓର ଡେସ୍କ୍ରିପସନ୍ ମୋ ଲିଙ୍କ୍ ଅଛି, ଆପଣମାନେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। Thank you so much, have a nice day, bye bye.